କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଖରା ଆସିକି ମୁଣ୍ଡ ଫେରାଣି, ବାବୁ ଆମର ବିଛଣା ଛାଡୁନାହାନ୍ତି। ବାସନ୍ତୀ, ଏ ବାସନ୍ତୀ, ତମେ ତ ଉପରେ ଯାଇକି ଭଲ ଖୁସିରେ ଜୀବନଯାପନ କଲ। ତମେ ଗଲାବେଳେ ଭଲ ଏ କୁଳାଙ୍ଗଟାକୁ ସାଙ୍ଗରେ ନେଇ ଯାଇଥାନ୍ତ।
ବାପା, କାହିଁ ଗୋଟେ କହିଲ ଶୀତ ଦିନ ସକାଳଟାରୁ କାଉ ବାଗିଆ ଭୁକୁଛ କହିଲ?
ବାପା ନା ବାଇଗଣ ଚୋପା, ତୋତେ ମୋ ପୁଅ କହିବା ପାଇଁ ଖରାପ ଲାଗୁଛି। ତୋ ପାଇଁ ମୁଁ ବଜାଘାଟରେ ଟିକେ ପିଚା ପିଟିକି ଚାଲିପାରୁନି।
କାଇଁ, ତମ ପିଚାରେ କ'ଣ ବଥ ହେଇଛି କି?
ଆରେ ଚୁପ୍, ମୁହଁ ଉପରେ ଜବାବ ଦେବା ଶିଖିଗଲୁଣୁ। ଆରେ ମୁଁ କ'ଣ ପୁଅ ଜନ୍ମ କରିଥିଲି ଏଇ ଦିନ ଦେଖିବା ପାଇଁ? ଦାସ ବାବୁ ସିଏ କ'ଣ ଗୋଟେ ପୁଅ ଜନ୍ମ କରିନି? ଆଉ ଆମ ରଣା ବାବୁ ସିଏ ବି କ'ଣ ଗୋଟେ ପୁଅ ଜନ୍ମ କରିନାହାନ୍ତି?
ବାପା, ରଣା ବାବୁର ଝିଅଟେ ବା।
ଆରେ ହଁ ମ, ସେ ଝିଅ ହଉ ବା ପୁଅ, ସିଏ କ'ଣ ଜନ୍ମ କରିନାହାନ୍ତି? ଆରେ ତୁ ଗୋଟେ ପିଲା, ଆଜି ପର୍ଯ୍ୟନ୍ତ ଖରାପ କରି ଗାଳି ଦେବା ଶିଖିପାରିଲୁନି, ମୋତେ ବାପା ଡାକୁଛୁ ବାପା? ଆରେ ଆମର ସେ ଯୋଉ ଦାସ ବାବୁ ପୁଅ କଲେଜରେ ଗଣ୍ଡଗୋଳ କରି ଆଜି ପର୍ଯ୍ୟନ୍ତ ଜେଲରେ ଚକି ପିସୁଛି, ଚକି।
କାଇଁ, ଜେଲଟା ଗୋଟେ ଅଟା କଳ କରିଦଉନା।
ଆଉ ଆମର ସେ ଯୋଉ ରଣା ବାବୁର ପୁଅ, ସେ କୋଉ ପୁଅକୁ ନେଇ ପଳେଇଛି।
ବାପା, ତମକୁ କେତେ ଥର କହିବି, ସେ ରଣା ବାବୁର ପୁଅଟେ ନୁହଁ ଝିଅଟେ ବା। ରଣା ବାବୁ ଘର ପୁଅ କୋଉ ପୁଅକୁ ନେଇ ପଳେଇନି, ରଣା ବାବୁର ଝିଅ କୋଉ ପୁଅକୁ ନେଇ ପଳେଇଛି।
ଆରେ ହଁ ମ, ସେ ଝିଅ ପୁଅକୁ ନଉ ବା ପୁଅ ଝିଅକୁ ନଉ, ଦୁହେଁ ତ ପଳେଇଛନ୍ତି ନା। ଆଉ ଆମର ରାଉତ ବାବୁର ପୁଅ ଚାରି ଚାରିଟା କୁକୁଡ଼ା ଚୋରି କରି କୁଆଡ଼େ ଫେରାର ହୋଇଯାଇଛି, ତାକୁ ଆଜି ପର୍ଯ୍ୟନ୍ତ ପୋଲିସ ଖୋଜୁଛନ୍ତି। କି ଭାଗ୍ୟ ତାର କହିଲୁ, ପିଲା ଖଣ୍ଡେ ତ ନୁହଁ ସୁନା ମୁଣ୍ଡାଟିଏ। ହଉ ଠିକ୍ ଅଛି, ଏବେ ତୁ ଯା ଗାଧେଇ ରେଡ଼ି ହେଇଯା, ମୁଁ ଯାଉଛି ଟିକେ ବଜାର ଆଡ଼ୁ ଆସେ।
ଆରେ ରାକେଶ, ତତେ ଦେଖି ମତେ ଏମିତି ଲାଗିଲା ସେ ଯୋଉ ନିଆଳିରୁ ମେଣ୍ଢା ମରା ରାମଶିଆଳ ପଳେଇ ଆସିଛି।
ଆରେ କ'ଣ କରିଥାନ୍ତି କହିଲୁ, ଏ ଉଗୁରିଖିଆ ଶୀତଟା ଯୋଉଠି ଟିକେ ଫାଙ୍କା ପାଉଛି ସିଆଡ଼େ ଗଳି ଯାଉଛି।
ଯୋଉଠି ଫାଙ୍କା ଦେଖୁଛି ସେଇଠି ପଶି ଯାଉଛି। ଆଉ ତୁ ତ ତାହେଲେ ପ୍ୟାଣ୍ଟ ସାର୍ଟ ଖୋଲୁ ନଥିବୁ।
ଆରେ ସାଙ୍ଗ, ଆଉ ଏ ଶୀତ କଥା କହନା, ମୋତେ ଯାହା ଲାଗିଲାଣି ଏ ଶୀତ ଯଦି ଆଉ କିଛି ଦିନ ରହିବ ମୁଁ ଆଉ ବଞ୍ଚିବିନି, ଉପରକୁ ଚାଲିଯିବି।
ଆରେ ତୁ ନିଶ୍ଚୟ ବଞ୍ଚିବୁ, ଟିକେ କାଠେଇ ଯା।
ଆରେ ଦେଖିଲୁ ଦେଖିଲୁ, ଇଏ ଆମ ଗାଁ ପାଣ୍ଡୁ ଯାଉଛି ନା କ'ଣ? ଇଏ ଏତେ ଶୀତଟାରେ ନଙ୍ଗଳା ମୁକୁଳା ହେଇକି ବିଲ ଆଡ଼େ କୁଆଡ଼େ ଯାଉଛି?
ଏ ପାଣ୍ଡୁ, ଏ ଇଆଡ଼େ I I I.
ଶଳା ଦେହରେ 250 ଖଣ୍ଡ ମାଂସ ନାହିଁ, ପାକେଟରେ ମୋଡ଼ି ମାଡ଼ି ପୁରେଇ ଦେଲେ ଏତିକି ଖଣ୍ଡ ହବ, ସେଇଥିରେ ଗଞ୍ଜି ପିନ୍ଧିକି ବୁଲୁଛୁ। ଏ କାଠୁଆ ଶୀତରେ ତୋ ପ୍ରାଣବାୟୁଟା ବିଧବା କୁକୁଡ଼ା ରକମ ଫୁର କିଣି ଉଡ଼ିଯିବ, ବୁଝିପାଇଲୁ?
बे मर्द बॉडी, बे मर्द बॉडी, मर्द को दर्द नहीं होता बे।
ଏ ଶୀତରେ ଦେହଟା ଉଚାଟ ହେଇଯାଉଛି, କୁଟାକୁ ବି ଦିଖଣ୍ଡ କରିବାକୁ ଇଚ୍ଛା ହଉନି। କହିଲା କ'ଣ ନା ମର୍ଦକୁ ଦର୍ଦ ନେଇ ହୋତା। ଦେଖିଆ, ଆମ ଆଗରେ ଏବେ ଗାଧେଇକି ଦେଖେଇଲୁ। ଆରେ ବାପି, ତୁ କ'ଣ ମଲା ବିଲୁଆ ଭଳିଆ ଗନ୍ଧଉଛୁ? ତୋ ଉପରେ ସେ ଦାସ ବାବୁର କୁକୁରଟା ମୁତି ଦେଇଛି କି?
ତାର ତ ଯୋଉ ଭାଲୁଆ କୁକୁର, ପୁରା ଚର ଚର କରି ମୁତିଥିବ।
ନା ବେ, ତା କୁକୁର କାହିଁ ମୋ ଉପରେ ମୁତିବ? ଏ ଶୀତ ଦିନେ ରାତିରେ ଉଠିବା ପାଇଁ ଭାରି କଷ୍ଟ ହେଉଛି, ସେଥିପାଇଁ ମୁଁ ପେଣ୍ଟରେ ମୁତି ଦେଇଛି ନା କ'ଣ, ଆଉ ସେଇଟା ବୋଧେ ଗନ୍ଧଉଛି।
ଯଦି ତୁ ପେଣ୍ଟରେ ମୁତିଲୁ, ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିଥାନ୍ତୁ ଭଲା।
ଏ ରମ, ଗାଧେଇବା ତ ଦୂରର କଥା, ଏ ଶୀତରେ ହଗିକି ଗାଣ୍ଡି ଧୋଇବା ପାଇଁ ଇଚ୍ଛା ହଉନି, କହିଲା କ'ଣ ନା ଗାଧେଇ ପଡ଼ିଲୁ ଟିକେ। ଶଳା କ'ଣ କହିଲୁ? ଛୋଟ ଲୋକ? ଛୋଟ ଲୋକ କାହା କହିଲୁ ବେ? ଛୋଟ ଲୋକ କିଏ ବେ? ଦେଖିବ ଏଇଖିଣା ତ ଶୀତ ଦିନରେ ଗାଧେଇକି ଦେଖେଇମି। ବାପା, ବାପା, ଆଧରେ ଗରମ ପାଣି କୋଉଟା? ଶଳା ସେ ମତେ କହିଲା ଛୋଟ ଲୋକ, ତାକୁ ଆଜି ଏ ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇକି ଦେଖେଇମି।
ଆରେ ଚାଲୁ ଚାଲୁ ଦେଖିବା ସେ ବାପି ଗାଧେଇଲା କି ନାହିଁ।
ଆରେ ଏ ଶୀତରେ ସେ ଗାଧେଇବ କେମିତି? ଚାଲି ଦେଖିଆ। ଏ ବାପି, ତୋର ପୁଣି କ'ଣ ହେଲା ବେ? ବେ, ତତେ ଯଦି ଥଣ୍ଡା ଲାଗୁଛି, ଏଠି ସକାଳୁ ସକାଳୁ ଆସିକି ବିଧବା କୁକୁର କ'ଣ ଚିମଉଛୁ?
ଓ ସରିରେ, ମୁଁ ଭୁଲି ଯାଇଥିଲି, ମୁଁ ବିଧବା କୁକୁଡ଼ା ନୁହେଁ, ମଣିଷ।
ଆଚ୍ଛା ବାପି, ତୁ ଗୋଟେ କଥା ଜାଣିଛୁ କି? ଏ ଶୀତ ଦିନ ସକାଳୁ ସକାଳୁ ଚାରିଆଡ଼େ ଧୂଆଁ ଧୂଆଁ କାହିଁ ହେଇଯାଏ?
ତୁ ଏତିକି ଜାଣିନୁ?
ନା।
ଦେଖ, ଆମେ ଯେତେବେଳେ ଚୁଲି କି ନିଆଁ ଲଗାଉ, ଧୂଆଁଟା ଉପରକୁ ଯାଏ କି ଯାଏ ନା?
ହଁ, ଯାଏ ତ।
ଯାଏ ତ। ଯେତେବେଳେ ଭଗବାନ ନିଆଁ କି ଚୁଲି ଲଗାନ୍ତି, ଧୂଆଁଟା ତଳକୁ ଆସେ।
ଆରେ ବା, ତୋର ତ ବହୁତ ବୁଦ୍ଧି। ତୁ କେତେ ପଢୁଛୁ କି?
ଏଇ ପ୍ରଥମ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆରେ ତୁ କେତେ ଯାଏଁ ପଢିଛୁ?
ଏ ବିଏ କମ୍ପ୍ଲିଟ୍ କରିଛି ଆଉ।
ବିଏ ଜମା 2ଟା ଅକ୍ଷର, ପୁଣି ଓଲଟା, ତାହେଲେ ମ୍ୟାଟ୍ରିକ ବନ୍ଧ ତ ତୁ ଡେଇଁ ନଥିବୁ।
ତୋ ଜ୍ଞାନ ବଣ୍ଟା ସେତିକି ଥାଉ, ଚାଲ ଚାଲ ଯା ଘରକୁ ଯା ଚାଲ।
ଇ ଇ ଛି ଛି।
ଆରେ ତୋର ପୁଣି କ'ଣ ହେଲା? ତୁ ସେଠି ଖୁଣ୍ଟଟା ବେଳେ କ'ଣ ଠିଆ ହେଇଗଲୁ?
କୋଉ ଗୋଟେ ଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ଲୋକ ବାଟଟାରେ ହଗି ଦେଇଛି, ତାରି ଘୁଅ ଗୁଡା ମୋ ଗୋଡ଼ ନାଗିଗଲା ଆଉ।
କି କଥା ଏଗୁଡାକ, ଲଜ୍ଜା ଲଜ୍ଜା।
ପବିତ୍ର ପାଣିଆ ଘୁଅ ଗୁଡ଼ା ତ ମାଡ଼ି ଦେଇଛୁ। ହଉ ଚାଲ ଚାଲ, ଆଗରେ ନଈ ଅଛି, ସେଠି ଗୋଡ଼ ଧୋଇଦେବୁ ଆଉ। I. ଆରେ ତୁ ଆରେ ଜଲ୍ଦି।
ଏ ରମ, ଏତେ ବଡ଼ ଗଡ଼ାଣିଟା ମୁଁ ଜଲ୍ଦି କେମିତି ଯିମି?
ଆରେ ତୁ ଜଲ୍ଦି ଆ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ରେ।
ଆବେ କୁଆଡ଼େ ଯାଉଛୁ ବେ? ତୋ ଗୋଡ଼ରେ ପା ଘୁଅ ନାଗିଲା, ଧୋଇବୁ ନେଇକି?
ଶଳା ଏ ଶୀତର ଲୋକ ଗାଧଉନାହାନ୍ତି, କହିଲା ନା କଣ ଗୋଡ଼ ଧୋଇବାକୁ।
ମୋ ସ୍ତ୍ରୀଟା ଆଜି ଗୁରୁବାର ଓଷା କରିଥିଲା, ମନା କରିଥିଲା ମୁଣ୍ଡ ଧୋଇବା ପାଇଁ, ଶଳାଟା ଆସିକି ପାଣିକି ପେଲିଦେଲା। ବଦମାସ କୋଉଠି।
ସେତେବେଳୁ ଗାଧେଇ ଆଇଲୁଣୁ, ଏଠି କଣ ବଇଛୁ? ଚାଲ ଘରକୁ ଚାଲ।
ନା, ମୁଁ ଘରକୁ ଯିବି ନାହିଁ, ଗଲେ ମତେ ମାରିବ।
ତତେ ପୁଣି କିଏ ମାରିବ?
ନା, ମୋ ସ୍ତ୍ରୀ ମତେ ମାରିବ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ତୋ ସ୍ତ୍ରୀ ତତେ କାହିଁକି ମାରିବ? ତୁ ତା ସମିତି।
ସ୍ତ୍ରୀଟା ଆଜି ଗୁରୁବାର ଓଷା କରିଥିଲା, ମନା କରିଥିଲା ମୁଣ୍ଡ ଧୋଇବା ପାଇଁ, ମୁଣ୍ଡ ଧୋଇ ପଳେଇଛି ଆଉ।
ତୁ ଗୁରୁବାର ଓଷାରେ କାହିଁକି ଆଜି ମୁଣ୍ଡ ଧୋଇକି ଆସିଥିଲୁ?
ମୁଁ ଏ କାଠୁଆ ଶୀତରେ ଗାଧଉଥିଲି କି, ସେ ଶଳା ଝୁମୁରି ପୁଅ ମତେ ପାଣି ଠେଲି ଦେଇ ଦୌଡ଼ି ପଳେଇଲା।
କଣ ହେଲା? ସେ ଝୁମୁରି ପୁଅର ଏତେ ସାହସ, ମୋ ପୁଅକୁ ପାଣି ଠେଲିଦେଲା। ଆୟ, ତା ଘରକୁ ଯିବା। ଏ ଝୁମୁରି, କୁଆଡେ ଗଲୁ? ଧଡ଼ି ଭାରିଆ ପଦାକୁ। ଏ ଝୁମୁରି,
ଆଲୋ କଣ ହେଇଛି ଲୋ ଚିଲଉଛୁ?
ତୋ ପୁଅ ମୋ ପୁଅକୁ କାହିଁକି ନଈରେ ଧକ୍କା ଦେଲା ଲୋ? କାହିଁକି ଧକ୍କା ଦେଲା?
ଗୋଟେ ଖୁସି ଆଉ କଣ?
ଖାଇଯିବି ଲୋ ମାରି ତେତେ, ଟେରି କୋଉଠିକାର।
ଆଲୋ କିଏ ହେଲା ଟେରି? କାହାକୁ କହୁଛୁ?
ତୁ ଟେରି, ତୋ ପୁଅ ବୋଉ ଟେରି, ତୋ 14 ପୁରୁଷ ଟେରି, ତୋ ନାତି ନାତୁଣୀ ଟେରି। ତୁ ଯଦି ଟେରି ନୁହଁ, ମତେ ଅନେଇ କଥାବାର୍ତ୍ତା କରୁନୁ, ଏଣେ ତେଣେ କାହିଁ ଅନେଇ କଥାବାର୍ତ୍ତା କରୁଛୁ?
ଆଲୋ ମୁଁ କୁଆଡ଼େ ଅନେଇଛି? ଆଲୋ ମୁଁ ତତେ ଅନେଇଛି ପା, ତତେ କଣ ଦେଖାଯାଉନି?
ଆମେ ଦାନ୍ତ କଣ ଦେଖାଉଥିଲୁ?
ଗୋଟେ ଖୁସି ଆଉ।
ତୋ ଖୁସିରେ ନିଆଁ ଲାଗୁ।
ଆଲୋ ମୁଁ ପାଣି ଢାଳି ଦେମି ଲୋ।
ତୋ କୂଅରୁ ପାଣି ଶୁଖୁଲୋ।
ଆଲୋ ମୁଁ ଟ୍ୟୁବୱେଲ ଖୋଲିଦେମି ଲୋ।
ତୋ ଘରେ ଚୋର ପଶୁ।
ଆଲୋ ମୁଁ ତାଲା ମାରିଦେମି ଲୋ।
ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ସାଙ୍ଗମାନେ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଛି। ତ ଡେରି କାହିଁ କଲେ? ଭିଡ଼ିଓଟିକି ଲାଇକ୍ କରନ୍ତୁ,
ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ,
ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି।
ଆଉ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ।
ହଁ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ବି ବଜାଇ ଦିଅନ୍ତୁ।
ଧନ୍ୟବାଦ।